ବର୍ଗର ଲୋକଙ୍କ ଉନ୍ନତି ହେଲେ ଦେଶର ସାମଗ୍ରିକ ବିକାଶ ହେବ। ଶିକ୍ଷା ଜରିଆରେ ହିଁ ଦୂର ହୋଇପାରିବ ଦାରିଦ୍ର୍ୟ। ଏହି ବିଚାରଧାରା ଓ ଲକ୍ଷ୍ୟ ନେଇ ଭୁବନେଶ୍ୱରରେ ଗଢ଼ି ଉଠିଛି ବିଶ୍ୱର ସର୍ବବୃହତ୍ ଜନଜାତି ଆବାସିକ ବିଶ୍ୱବିଦ୍ୟାଳୟ Kalinga Institute of Social Science, KISS. ତାର ଏକ ଶାଖା ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟ ବାଦଲିଠାରେ। 10 ଏକର ପରିମିତ ଜମିରେ କିସ୍‌ର ଏହି ଶାଖା ବିଦ୍ୟାଳୟ ପ୍ରତିଷ୍ଠା ହେଉଥିବା ବେଳେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ବିନା ଦେୟରେ ପଢ଼ିବେ ସ୍ଥାନୀୟ ଜନଜାତିର ପିଲେ। ପାଖାପାଖି 1000 ଛାତ୍ରଛାତ୍ରୀଙ୍କ ପାଇଁ ଏଠାରେ ରହିବା, ଖାଇବା ସହ ଉତ୍ତମ ସ୍ୱାସ୍ଥ୍ୟ ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ। ଅତି ସୁନ୍ଦର ଡିଜାଇନରେ ନିର୍ମାଣ ହେଉଛି ଏହି ବିଦ୍ୟାଳୟ। କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ସୁବ୍ୟବସ୍ଥା ମଧ୍ୟରେ ଆସନ୍ତା ଶିକ୍ଷାବର୍ଷରେ ଏହା ଶୁଭାରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱର କିସ୍ ଶିକ୍ଷାନୁଷ୍ଠାନରେ ଯେଭଳି ଆଦିବାସୀ ଛାତ୍ରଛାତ୍ରୀ ବିନା ଦେୟରେ ରହିବା, ଖାଇବା ସହ ଗୁଣାତ୍ମକ ଶିକ୍ଷା ଲାଭ କରିପାରୁଛନ୍ତି, ଠିକ୍ ସେହିପରି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଶିକ୍ଷା ଲାଭ କରିପାରିବେ ଏଠାକାର ଗରିବ ଆଦିବାସୀ ଛାତ୍ରଛାତ୍ରୀ। କନ୍ଧମାଳ ସାଂସଦ ତଥା କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଭୁବନେଶ୍ୱରରେ ଥିବା କିସ୍ ଅନୁଷ୍ଠାନ ଭଳି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏକ ଶାଖା ବିଦ୍ୟାଳୟ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ଏବେ ସାକାର ହେବାକୁ ଯାଉଛି। ବଣ ପାହାଡ଼ ଘେରା ଏହି ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଆଶାର ଆଲୋକ ସାଜିବ କିସ୍‌ର ଏହି ଶାଖା।
ଆଜି ମୁଁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ସାଂସଦ କନ୍ଧମାଳ ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ କି କଳାହାଣ୍ଡିରେ କିସ୍ ସ୍ଥାପନା କଲେ। ଗୋଟେ ପଛୁଆ ଅଞ୍ଚଳରେ ଗରିବରୁ ଗରିବ ଜନଜାତି, ନକ୍ସଲି ପ୍ରଭାବିତ କ୍ଷେତ୍ରରୁ, ବନଗ୍ରାମରୁ ଆସିକି ଏଇଠି ଅଧ୍ୟୟନ କରିବେ, ତାଙ୍କର ଜୀବନଶୈଳୀରେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ଆସିବ।
ଆମର ଯେନ୍ କଳାହାଣ୍ଡିର ପିଲାମାନେ ଭୁବନେଶ୍ୱରକେ ଯାଉଥିଲେ ଆଉ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ ଗାଡ଼ିରେ ଯିବାଟା କିମ୍ବା ଟ୍ରେନ୍ରେ ଯିବାଟା, ତ ଆଜ୍ଞାଙ୍କର ଯେଉଁ କଳାହାଣ୍ଡି ତାଙ୍କର ଗୋଟେ ବ୍ରାଞ୍ଚ ଯେନ୍ ଶାଖା ଦେଇଛନ୍, ସେଥିପାଇଁ କଳାହାଣ୍ଡିର ପିଲାମାନେ ଏଇଠି ଗୁଣାତ୍ମକ ଶିକ୍ଷା ପାଇ କଳାହାଣ୍ଡିକୁ ଏ ଆଦିବାସୀ ସମ୍ପ୍ରଦାୟର ପିଲାମାନେ ସୁପଥରେ ପରିଚାଳିତ କରିବେ।
ଆସନ୍ତା 2021 ମସିହାରେ ବିଦ୍ୟାଳୟର ଶୁଭାରମ୍ଭ ହେବାକୁ ଯୋଜନା ରହିଛି। ନିକଟରେ ଡକ୍ଟର ଅଚ୍ୟୁତ ସାମନ୍ତ କଳାହାଣ୍ଡି ଗସ୍ତ କରି କିସ୍‌ର ଏହି ନବନିର୍ମିତ ଶାଖା ବିଦ୍ୟାଳୟ ପରିଦର୍ଶନ କରିବା ସହିତ ସମୀକ୍ଷା କରିଛନ୍ତି। ସାଥିରେ ଶକ୍ତିମନ୍ତ୍ରୀ, ଲାଞ୍ଜିଗଡ଼ ବିଧାୟକ, ଧର୍ମଗଡ଼ ବିଧାୟକ ମଧ୍ୟ ଆସି ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ। ଡକ୍ଟର ସାମନ୍ତଙ୍କ ପ୍ରୟାସର ଭୂୟସୀ ପ୍ରଶଂସା କରିଥିଲେ। ସେପଟେ ନିଜ ପ୍ରତିଶ୍ରୁତି ଅନୁଯାୟୀ ରାଜ୍ୟର ବିଭିନ୍ନ ଜିଲ୍ଲାରେ କିସ୍ ଶାଖା ପ୍ରତିଷ୍ଠା କରିଚାଲିଛନ୍ତି ପ୍ରତିଷ୍ଠାତା।
ମୁଇଁ 2011ରୁ 2015 କିଟ୍ରେ ପଢ଼ୁଥିଲି। କିସ୍ରେ ପାସ୍ ଆଉଟ୍ ହେଇସାରିଲା ପରେ ତାପରେ ଏବେ ବର୍ତ୍ତମାନ ମୁଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଥୁଆମୂଲ ରାମପୁରରେ କମ୍ପ୍ୟୁଟର ଟିଚର୍ ଅଛେ। ତ ମୋର୍ ଭଳିଆ ବହୁତ ପିଲାମାନେ, ହଜାର ହଜାର ଆଦିବାସୀ ଛାତ୍ରଛାତ୍ରୀମାନେ, ମୋର ଭାଇ ବହେନମାନେ ଡିଫରେଣ୍ଟ ଜାଗାରେ ବଡ଼ ବଡ଼ ପୋଷ୍ଟରେ ରହିକରି ନିଜର ଯେନ୍ ଷ୍ଟ୍ରିମ୍ରେ ଥିଲେ ମୁଖ୍ୟ ସ୍ରୋତକେ ଆସିପାରିଛନ୍। ଏଇଟା କିସ୍ ଆଉ ସାମନ୍ତ ସାର୍ଙ୍କର ଆଶୀର୍ବାଦ ବିନା ନେଇ ହେଇପାରିଥିତା ତ।
କିସ୍ରେ ଯେନ୍ତା ପଢ଼ା ହଉଥିଲା, ସବୁ ଆମର୍ ଛୁଆମାନେ ଯାଇକରି ଭଲ୍ ପଢ଼ୁଛନ୍, ସେନ୍ତା ଇନେ ବି ତାକର୍ ଲାଗି ଠିକ୍ ପଢ଼ା ହେବା, ଆମର୍ ଛୁଆମାନେ ଆଗ୍କେ ଯିବେ ବୋଲି ଆମେ ଭାବୁଛୁଁ। ଇନ ସବୁ ଯେନ୍ କିସ୍ରେ ଯେନ୍ତା ଫ୍ରିରେ ସବୁ ଜିନିଷ୍ ଦିଆ ହଉଛେ, ଖାନା ପିନା, ଡ୍ରେସ୍, ବହି ପତର୍, ଡଟ୍, ଇନେ ବି ସେନ୍ତା ଦିଆହେବା ବୋଲିକରି ଆମେ ବାଦଲିରେ ବି ପଢ଼ାମୁ ବୋଲି ନିଷ୍ପତ୍ତି ନେଇଛୁଁ।
କଳାହାଣ୍ଡି ଭବାନୀପାଟଣାରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।